କ'ଣ ହେଲା ଯେତେବେଳେ କୋରାପୁଟର ସୀମା ନାମକ 18 ବର୍ଷର ଝିଅ ରାତି ଘଣ୍ଟେ ବେଳେ ପୁରୀ ଜଗନ୍ନାଥ ମନ୍ଦିରର ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କଲା? ୟା ପରେ ଏଇ ଝିଅ ସହିତ ମନ୍ଦିରର ଗର୍ଭଗୃହ ଭିତରେ ଯୋଉ ଚମତ୍କାର ହେଲା, ଏହା ପଛର ଏଇ ରହସ୍ୟମୟ ଘଟଣାକୁ ଜାଣିକି ଆପଣମାନଙ୍କ ପାଦତଳ ମାଟି ଖସିଯିବ। ଫ୍ରେଣ୍ଡସ୍, 14 ତାରିଖ ଜୁଲାଇ 2024 ଦିନ ସକାଳେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ମନ୍ଦିର ପରିଚାଳନା ହାଇ ପାୱାର କମିଟି ସଦସ୍ୟଙ୍କ ବୈଠକ ହେବାକୁ ଥିଲା। ଏତେ ଏତେ ବର୍ଷ ପରେ ଯେତେବେଳେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲା ଯିବାକୁ ଥିଲା, ତ କାହାକୁ ଜଣା ବି ନଥିଲା କି ପ୍ରକୃତରେ ସେ ରତ୍ନ ଭଣ୍ଡାରରେ କ'ଣ କ'ଣ ଅଛି, ତା ଭିତରେ ଥିବା ତଥାକଥିତ ଜିନିଷ କ'ଣ ସେସବୁ ସୁରକ୍ଷିତ ଅଛି, ତା ଭିତରେ ସରୀସୃପ ରହିପାରନ୍ତି, ରାକ୍ଷସ ପ୍ରଜାତିର ଜୀବ ବି ରହିପାରନ୍ତି। ଏଥିପାଇଁ ତା ଭିତରେ ଯିବା ପାଇଁ କିଏ ବି ସାହସ କରିପାରୁନଥିଲେ। ଆଜିକି କିଛି ବର୍ଷ ତଳେ ସେଇ ଭିତରେ ଫସିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ସବୁ ଅସଫଳ ହୋଇଯାଇଥିଲେ। ଆଉ ଏଇଥିପାଇଁ ପୁଣି ଥରେ ସାହସ କରି ଯଥାବିଧି ମନ୍ତ୍ର ଅନୁସାରେ ପୂଜା ପାଠ କରିକି ମହାପ୍ରଭୁଙ୍କ ଅନୁମତି ନେଇ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏହି ରତ୍ନ ଭଣ୍ଡାର ଖୋଲିବାର ପୂର୍ବ ଦିନ ସନ୍ଧ୍ୟା 6ଟା ବେଳେ ଯେଉଁ ଅଦ୍ଭୁତ ଘଟଣା ଘଟିଲା, ତାହା ଦେଶ ସାରାର ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଆଉ ସବୁ ମନ୍ଦିର ତୀର୍ଥମାନଙ୍କୁ ବି ପୁରାପୁରି ହଲେଇ ଦେଲା। କିନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ଅଟନ୍ତି, ସତ୍ୟ ସନାତନୀ ହୋଇ ଜନ୍ମ ନେଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତାହେଲେ କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିଦିଅନ୍ତୁ, ସଦା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ସବୁବେଳେ ତାଙ୍କ ଆଶୀର୍ବାଦ ଭରସୁଥାଉ। ଏହି ଘଟଣାଟି ହେଉଛି ଜୁଲାଇ 13 ତାରିଖ 2024ର ସନ୍ଧ୍ୟା 6ଟା ବେଳର କଥା। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ତାଲା ଖୋଲାଯିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। ସକାଳେ କେବଳ ମନ୍ଦିର ପରିଚାଳନା ହାଇପାୱାର କମିଟି ବୈଠକ କରି ଯଥାବିଧି ମନ୍ତ୍ର ଅନୁସାରେ ମହାପ୍ରଭୁଙ୍କ ଓ ରତ୍ନ ଭଣ୍ଡାର ରକ୍ଷକ ଶ୍ରୀ ଲୋକନାଥ ସର୍ପ ବିଗ୍ରହ, ଯିଏକି ଭଗବାନ ଶିବଙ୍କ ଅଂଶ ବିଶେଷ ଅଟନ୍ତି, ତାଙ୍କୁ ଅନୁମତି ମାଗିକି ରତ୍ନଭଣ୍ଡାର ତାଲା ଖୋଲିବାର ହିଁ କାର୍ଯ୍ୟ ବାକି ରହିଥିଲା। ଆଉ ହଠାତ୍ ସନ୍ଧ୍ୟା 6ଟା ବେଳେ ଆରତି ସମୟରେ ମନ୍ଦିର ପରିଚାଳନା କମିଟିକୁ ଜଣାପଡ଼ିଲା ଯେ ମନ୍ଦିରର ସେଇ ରତ୍ନଭଣ୍ଡାରର ଚାବି ହଜିଯାଇଛି। ମନ୍ଦିରର ପୂଜାରୀମାନେ, କମିଟିର ସବୁ ସଦସ୍ୟ ମନ୍ଦିରର କୋଣ କୋଣରେ ଖୋଜିବାରେ ଲାଗିଲେ। ସବୁପଟେ ଖୋଜି ସାରିଲେ, କିନ୍ତୁ ସେମାନଙ୍କୁ ସେ ଚାବିଟା କୋଉଠି ବି ମିଳିଲାନି। ଏବେ ଧୀରେ ଧୀରେ ଏଇ କଥାଟା ବାହାରେ ଉଡ଼ିବାରେ ଲାଗିଲା ଆଉ ପୁରା ପୁରୀ ସହର ଏଇ କଥା ଜାଣିଗଲା ଯେ ଜଗନ୍ନାଥ ମନ୍ଦିର ରତ୍ନ ଭଣ୍ଡାରର ଚାବି ହଜିଯାଇଛି। ସେଇ ରାତିରେ ହିଁ ସୀମା ନାୟକ ନାମକ ଗୋଟିଏ 18 ବର୍ଷର ଝିଅ, ଯିଏକି କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମା ବ୍ଲକରେ ରହୁଥିଲା, ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଥିଲା। ସେ ଆଗରେ ବି ବହୁତ ଥର ଚେଷ୍ଟା କରିସାରିଥିଲା ପୁରୀ ଜଗନ୍ନାଥ ଯିବା ପାଇଁ, ରଥଯାତ୍ରା ଦେଖି ଆସିବା ପାଇଁ। ପୁରୀରେ ତାର ଗୋଟିଏ ସାଙ୍ଗ ବି ଥିଲା, ଯାହା ସାଙ୍ଗରେ ଭୁବନେଶ୍ୱରରେ ଗୋଟିଏ କଲେଜରେ ପଢୁଥିଲେ। ଆଉ ଏ ବର୍ଷ ସେ ପୁରାପୁରି ପ୍ଲାନ୍ କରିସାରିଥିଲା ଯେ ଏ ବର୍ଷ ପୁରୀରେ ଯାଇକି ସାଙ୍ଗ ଘରେ ରହିକି ପୁରା ଶ୍ରୀ ଗୁଣ୍ଡିଚା ଆଉ ବାହୁଡ଼ା ଯାତ୍ରା ଦେଖିକି ଆସିବ। କିନ୍ତୁ ୟା ପୂର୍ବରୁ ଦୁର୍ଭାଗ୍ୟବଶତଃ ତା ମାଙ୍କ ଦେହ ଖରାପ ହେଇଗଲା। ଆଉ ଏତେ ଖରାପ ହେଇଗଲା ଯେ ଆଜିକି ଗୋଟିଏ ମାସ ହେଇଯାଇଥିଲା, ହେଲେ ବି ତାଙ୍କ ଦେହ ଟିକେ ହେଲେ ବି ଇମ୍ପ୍ରୁଭ ହଉନଥିଲା। ସୀମା ବି ବହୁତ ଦୁଃଖୀ ହେଇଯାଉଥିଲା। କିନ୍ତୁ ସୀମାର ମା ବି ଭଗବାନ ଶ୍ରୀ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ଥିଲେ। ସେ କହିଲେ, ତୁ ପୁରୀ ଯିବୁ କହୁଥିଲୁ ନା, ତୁ ଯା, ଶ୍ରୀ ଗୁଣ୍ଡିଚା ତ ସରିଲାଣି, ବାହୁଡ଼ା ଯାତ୍ରା ଦେଖିକି ଆସ, ତା ସାଙ୍ଗରେ ଭଗବାନଙ୍କ ଦର୍ଶନ କରିକି ବିଭୂତି ଟିକେ ନେଇ ଆସିବୁ। ହୁଏତ ସେ ବିଭୂତି ଦ୍ୱାରା ମୁଁ ଠିକ୍ ହେଇଯିବି, ନହେଲେ ମୋତେ ଆଶା ଲାଗୁନି। ଏକଥା ଶୁଣିକି ସୀମା ଆହୁରି ଅଧିକ ଦୁଃଖୀ ହେଇଗଲା, ନିରାଶ ହେଇଗଲା। 12 ତାରିଖ ସନ୍ଧ୍ୟାବେଳେ ସୀମା କୋରାପୁଟ ଷ୍ଟେସନରେ ଯାଇକି ଭୁବନେଶ୍ୱର ପାଇଁ ଗୋଟିଏ ବସ୍ ଟିକେଟ୍ କାଟିଲା। ସନ୍ଧ୍ୟାବେଳେ ଭୁବନେଶ୍ୱର ପାଇଁ ବାହାରିଲା। ସକାଳେ 6ଟା ବେଳେ ଭୁବନେଶ୍ୱରକୁ ପହଞ୍ଚିଲା। ଭୁବନେଶ୍ୱର ଟୁ ପୁରୀ ହେଉଛି 60 କିଲୋମିଟର। ସେଠୁ ଗୋଟେ ବସ୍ ଧରିକି ସିଧା ଯାଇକି ପୁରୀକୁ ପହଞ୍ଚିଲା। ପୁରୀରେ ତା ସାଙ୍ଗ ଘରକୁ ଗଲା। ସାଙ୍ଗ ଦୁହେଁ ମିଶିକି କଥାବାର୍ତ୍ତା ହେଲେ, ମାଙ୍କ ଦେହ କଥା କହିଲା। ଆଉ ସନ୍ଧ୍ୟାବେଳେ ସୀମା ଏକା ମନ୍ଦିରକୁ ଚାଲିଗଲା। ମନ୍ଦିର ବାହାରେ ବଡ଼ ଦାଣ୍ଡରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ରଥ ପାଖରେ ପୂଜା ଆରତି ଚାଲୁଥିଲା। କିନ୍ତୁ ଏପଟେ ସୀମାକୁ ମନ୍ଦିର ଭିତରକୁ ଯିବାର ଥିଲା। କିନ୍ତୁ ହଠାତ୍ ଦେଖିଲା ଯେ ମନ୍ଦିର ପୁରାପୁରି ବନ୍ଦ ହେଇଯାଇଥିଲା। ସବୁଦିନ ବନ୍ଦ କରିବା ସମୟ ଆଗରୁ ହିଁ ଆଜି ବନ୍ଦ କରିଦେଇଥିଲେ, କାରଣ ସେଇ ରତ୍ନ ଭଣ୍ଡାର ଚାବି ହଜିଯାଇଥିଲା। ସୀମା ସେମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା, ଅନୁରୋଧ କଲା କି ମୁଁ ଥରେ ଶ୍ରୀମନ୍ଦିର ଭିତରକୁ ଯାଇକି ଆସିବି, ମୁଁ ବିଭୂତି ନେବାକୁ ଆସିଛି, ମାଙ୍କ ଦେହ ଭଲ ନାହିଁ, ପ୍ରଭୁଙ୍କ ଦର୍ଶନ କରିନେବି। ସେମାନେ କହିଲେ, ରଥ ପାଖରୁ ଯାଉନ। ସୀମା କିନ୍ତୁ ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପ୍ରକୃତ ମୂର୍ତ୍ତି ଦେଖିବାକୁ ଚାହୁଁଥିଲା, ତାଙ୍କ ସାମ୍ନାରେ ବିଭୂତି ନେବାକୁ ଚାହୁଁଥିଲା। ସେମାନେ ବାରମ୍ବାର ମନା କରିବାରେ ଲାଗିଲେ। ଶେଷରେ ସୀମା ଯାଇକି ବଡ଼ଦାଣ୍ଡରେ କିଛି ସମୟ ବସି ପଡ଼ିଲା। 8ଟା ଅଧେ ହେଇଗଲା। ତାକୁ ଲାଗୁଥିଲା କି ଏ ପୂଜାରୀମାନେ ହୁଏତ ଦୟା ଦେଖି ଡାକି ପାରନ୍ତି, କିନ୍ତୁ ତାହା କେବେ ହେଲା ନାହିଁ। ଏମିତି ସମୟ ବିତିବାର ଲାଗିଲା। ସେ ଆଉ କିଛି ହବନି କହିକି ନିରାଶ ହେଇକି ତା ସାଙ୍ଗ ଘରକୁ ପଳେଇଲା। ଆଉ ଏମିତି ଶୋଇ ହିଁ ଥାଏ। ଆଉ ପ୍ରାୟ 12 ଘଣ୍ଟେ ଭିତରେ ଗୋଟିଏ ଭୟଙ୍କର ସ୍ୱପ୍ନ ଆସିଲା ତାକୁ, ଯେଉଁଥିରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରୂପ ଦେଖାଗଲା। ଭଗବାନ ଶ୍ରୀ ଜଗନ୍ନାଥ କହିଲେ, ତୁ ମନ୍ଦିରକୁ ଆ, ତୁ ମନ୍ଦିରକୁ ଆ। ଏତିକି କହିକି ସେ ସ୍ୱପ୍ନ ଭାଙ୍ଗିଦେଲେ। ଆଉ ସୀମା ହଠାତ୍ ଚମକି ଉଠିଲା। ଦେଖିଲା ସେ ମନ୍ଦିର ପାଖରେ ହିଁ ଶୋଇଥିଲା, ମନ୍ଦିର କବାଟ ଖୋଲା ହୋଇଥିଲା। ସେ ପ୍ରକୃତରେ ତା ସାଙ୍ଗ ଘରକୁ ଯାଇ ହିଁ ନଥିଲା। ସେ ସେଇଠି କିଛି ସମୟ ଏମିତି ବସୁ ବସୁ ତାକୁ ସେଇଠି ନିଦ ଆସିଯାଇଥିଲା। ସେ ଶୋଇ ପଡ଼ିଥିଲା। ଆଉ ଘରକୁ ଯିବା, ଭଗବାନଙ୍କ ଦିବ୍ୟ ରୂପ ଦେଖିବା, ଏସବୁ ଗୋଟିଏ ସ୍ୱପ୍ନ ଥିଲା। କିନ୍ତୁ ଏପଟେ ଦେଖିଲା ଯେ ମନ୍ଦିରର କବାଟ ଖୋଲା ହେଇଥିଲା। ସେ ଡରି ଡରିକି ମନ୍ଦିର ଭିତରକୁ ପ୍ରବେଶ କଲା। ସେ ଭଗବାନ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଭଲ ରୂପେ ଦର୍ଶନ କରିନେଲା। ତାଙ୍କ ପାଦ ତଳର ବିଭୂତି ଧରିଲା। ଆଉ ହଠାତ୍ ତା ପାଦ ପାଖରେ ଦେଖିଲା ଗୋଟିଏ ଲିଫାଫା ପଡ଼ି ରହିଥିଲା, ଯେଉଁଥିରେ ଲେଖାଥିଲା ରତ୍ନ ଭଣ୍ଡାରର ଦ୍ୱିତୀୟ ଚାବି। ସେ ଚାବିକୁ କାଢ଼ିଲା, ଦେଖିଲା। ଏବେ ସୀମା ମନ୍ଦିର ଭିତରେ ବାହାର ରତ୍ନ ଭଣ୍ଡାର ଦେଇକି ଭିତର ରତ୍ନ ଭଣ୍ଡାରକୁ ଗଲା। କିନ୍ତୁ ମନ୍ଦିର ଭିତରେ କେତେ କେତେ ଲୁହା ଜାଲରେ ବନାଯାଇଥିବା କବାଟ ଥିଲା। ସେତେବେଳେ ହିଁ ତାକୁ ଗୋଟିଏ ସବୁଠୁ ପୁରୁଣା କବାଟ ଦେଖାଗଲା। ସେତେବେଳେ ସେ ସେ କବାଟ ପାଖକୁ ଗଲା ଆଉ ସେ ଚାବିକୁ ସେଇ ତାଲାରେ ଲଗେଇଲା। ଆଉ ବଡ଼ ଚମତ୍କାରିକ ରୂପରେ ସେଇ କବାଟଟା ଖୋଲିଗଲା। ଆଉ ଏହାପରେ ସୀମାକୁ ସେଇ ଭିତରେ ଯୋଉ ଦୃଶ୍ୟ ଦେଖାଗଲା, ତାହା ଦେଖିକି ସୀମାର ପୁରାପୁରି ହୋସ୍ ଉଡ଼ିଗଲା। କାରଣ ସେଇ ପୁରା କକ୍ଷଟି ଶହ ଶହ ବଡ଼ ବଡ଼ ସିନ୍ଦୁକ ମାନଙ୍କରେ ସୁନା, ରୂପା, ହୀରା, ମୋତି, ମାଣିକ ଓ କରୋଡ଼ କରୋଡ଼ ଟଙ୍କାରେ ଭରି ଯାଇଥିଲା। ସୀମା ଚାହିଁଲେ ସେଇ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିକି ଯେତେ ଚାହିଁଲେ ସୁନା, ରୂପା, ହୀରା, ଯେତେ ପଇସା ଦରକାର ସବୁ ଗୋଟେଇକି ନେଇ ପାରିଥାନ୍ତା। କାରଣ ତାର ମାଙ୍କ ଦେହ ବି ଭଲ ନଥିଲା। ସେ ଭଲରୁ ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ କରେଇ ପାରିଥାନ୍ତା। କିନ୍ତୁ ସେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ଥିଲା। ସେ ଜାଣିଥିଲା ସାଧୁତା କ'ଣ। ୟା ପରେ ସୀମା ସେଇ ରତ୍ନ ଭଣ୍ଡାରର କବାଟଟାକୁ ଯେମିତି ଆଗରେ ଥିଲା ସେମିତି ବନ୍ଦ କରିଦେଇକି ସେ ଚାବିକୁ ସେଇ ଲିଫାଫାରେ ରଖିଦେଇ ମନ୍ଦିର ଦ୍ୱାର ବନ୍ଧରେ ଗୋଟିଏ ଥାକରେ ରଖିଦେଲା ଆଉ ମନ୍ଦିର ବାହାରେ ପଳେଇ ଆସିଲା। ତାକୁ କେବଳ ଭଗବାନଙ୍କ ବିଭୂତି ହିଁ ଦରକାର ଥିଲା। ସକାଳ ହେଲା। ସକାଳେ ସୀମା ଘର ପାଇଁ ବାହାରିଲା। ମାଙ୍କ ଦେହ କଥା ମନେ ପକେଇ ସେ ବହୁତ ଦୁଃଖୀ ହେଇଯାଇଥାଏ। ଆଉ ଘରେ ଯାଇକି ପହଞ୍ଚିଲା, ଦେଖିଲା ମା ଚଲାବୁଲା ହଉଥିଲେ। ୟା ଦେଖିକି ତାକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏମିତି ଚଲାବୁଲା ହଉଥିଲେ, ସତେ ଯେମିତି ତାଙ୍କ ଭିତରେ କୌଣସି ରୋଗ ହିଁ ନଥିଲା। ମାଙ୍କୁ ପଚାରିଲା, ମା, ତମେ ଚାଲିପାରୁଛ? ତମେ ଠିକ ହେଇଗଲ? ମା କହିଲେ, ହଁ ଲୋ ମା, କାହିଁକି କେଜାଣେ ମୁଁ ଯେମିତି ସକାଳୁ ଉଠିଲି ମୁଁ ପୁରାପୁରି ଠିକ ହେଇଯାଇଥିଲି। ୟା ଶୁଣିକି ସୀମା କହିଲା, ଏହା କେବଳ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଅଟେ, ତାଙ୍କରି ଚମତ୍କାର ଅଟେ। ସେ ମହାପ୍ରଭୁଙ୍କୁ ବହୁତ ବଡ଼ ଧନ୍ୟବାଦ ଜଣାଇଲା। ଏପଟେ ମନ୍ଦିରରେ ସେ ଚାବିଟା ଖୋଜା ଚାଲିଥିଲା। ଚାବି ନ ମିଳିଲେ ବି ମନ୍ଦିର ପରିଚାଳନା କମିଟି କହିଲା, ତାଲା ଭାଙ୍ଗିଦିଅ। କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ଯେଉଁ ଚମତ୍କାର କରିଥିଲେ, ତାହା ତ କେବଳ ସୀମା ପାଇଁ ଥିଲା। ଏପଟେ ଏମାନେ ସେ ରତ୍ନ ଭଣ୍ଡାର ତାଲା ଭାଙ୍ଗନ୍ତୁ କି ଚାବି ସାଙ୍ଗରେ ଖୋଲନ୍ତୁ, ଏଥିରେ ଭଗବାନଙ୍କର କିଛି ଆପତ୍ତି ନାହିଁ। ସେ ତ କେବଳ ସୀମାର ପରୀକ୍ଷା ହିଁ ନେବାକୁ ଚାହୁଁଥିଲେ। ଫ୍ରେଣ୍ଡସ୍, ଭଗବାନଙ୍କ ରୂପ ଅନେକ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଏକ, ପ୍ରଭୁ ଶ୍ରୀ ଜଗନ୍ନାଥ ଏକ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଆପଣଙ୍କ ଉପରେ ବି ଚମତ୍କାର ହେବ।